ଓଡ଼ିଶାରେ 12 ମାସରେ 13 ପର୍ବ। ପ୍ରତିଟି ପର୍ବ ପଛରେ ରହିଥାଏ ଧର୍ମୀୟ ଭାବନା ଆଉ ପରମ୍ପରା। ଆଉ ସେହି ପର୍ବର ସମାହାର ଭିତରେ ଅକ୍ଷୟ ତୃତୀୟା ଅନ୍ୟତମ, ଯେଉଁଦିନ ଚାଷୀକୂଳ ଆରମ୍ଭ କରେ ଚାଷ କାର୍ଯ୍ୟ, ତା ସହିତ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ଆରମ୍ଭ ହୁଏ ରଥ ନିର୍ମାଣ କାମ।
ଆଜି ବୈଶାଖ ଶୁକ୍ଳପକ୍ଷ ତୃତୀୟା, ଉତ୍ସବ ମୁଖର ଗାଁ ଦାଣ୍ଡ। କାରଣ ଓଡ଼ିଆ ଘରେ 12 ମାସର 13 ପର୍ବ ଭିତରେ ଆଜି ପାଳନ ହେଉଛି ଅକ୍ଷୟ ତୃତୀୟା। ବେତା ଗଉଣୀକୁ ଧୁଆଧୁଇ ପରେ ଚିତା ପକାଇ ଧାନ, ତାଳ, ଖଜୁରୀ କୋଳି, ଆମ୍ବ ପଣସକୁ ପୂଜାର୍ଚ୍ଚନା କରୁଛନ୍ତି ଓଡ଼ିଆଣୀ। ଆଉ ଧୂପ ଦୀପ ନୈବେଦ୍ୟ ସହ ପୂଜା ସାରି ଚଷା ପୁଅଙ୍କୁ ଦେଉଛନ୍ତି ମେଲାଣି। କାରଣ ପରମ୍ପରା ଅନୁଯାୟୀ ଆଜି ଅଖିମୁଠି ଅନୁକୂଳ କରି ଚାଷ କାର୍ଯ୍ୟ ଆରମ୍ଭ କରିଥାଏ ଚାଷୀ ପୁଅ।
ଆମେ ସକାଳୁ ଉଠି ଘର ଦ୍ୱାର ଧୁଆଧୁଇ କରୁ, ଆଉ ଟୋକେଇ, ନଙ୍ଗଳ, ଜୁଆଳି ସବୁ ଧୁଆଧୁଇ କରୁ। ଗାଧୁଆ ପାଧୁଆ କରିକି ଟୋକେଇରେ ନଡ଼ିଆ, ଆମ୍ବ, କଦଳୀ, ଖଜୁରୀ କୋଳି ବିଭିନ୍ନ ଜିନିଷ ରଖୁ, ପୂଜା ଜିନିଷ, ଆଉ ଧାନ ବି ସେଥିରେ ରଖୁ।
ଆଜି ଦିନରେ ବିହନ ପଇଲେ ଲକ୍ଷ୍ମୀ ମା ଆମ ଘରକୁ ବିରାଜମାନ କରନ୍ତି ବା ବର୍ଷ ସାରା ଯେଉଁ ଫସଲଟା କରୁ, ଧାନ ଫସଲ ସବୁ ଭଲରେ ହୁଏ।
ଏପଟେ କୋଟିଏ ଓଡ଼ିଆଙ୍କ ତ୍ରାଣକର୍ତ୍ତା ମହାପ୍ରଭୁ ଜଗନ୍ନାଥଙ୍କ ଧାମ ଶ୍ରୀକ୍ଷେତ୍ର ବି ଚଳଚଞ୍ଚଳ। ପରମ୍ପରା ଅନୁଯାୟୀ ଶ୍ରୀଜୀଉଙ୍କ ଘୋଷଯାତ୍ରା ପାଇଁ ଆରମ୍ଭ ହେବ ରଥ ନିର୍ମାଣ କାମ। ତା ସହ ଗରମରୁ ଉପଶମ ପାଇଁ ଚାଲିବ ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା। ବିଧି ଅନୁସାରେ ରଥ ନିର୍ମାଣର ଶୁଭାରମ୍ଭ ପରେ ମହାପ୍ରଭୁଙ୍କ ସହ ଭୂଦେବୀ, ଶ୍ରୀଦେବୀ, ପଞ୍ଚୁପାଣ୍ଡବ ନରେନ୍ଦ୍ର ପୁଷ୍କରିଣୀରେ ନୌକା ବିହାର କରିବେ।
ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ସମ୍ପୃକ୍ତ ନିଯୋଗମାନଙ୍କ ସହିତ ଆଲୋଚନା ସରିଛି ଏବଂ ଆବଶ୍ୟକୀୟ ଯାହା ପଦକ୍ଷେପ ନେବା କଥା ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ନୀତି ଯେମିତି ଠିକ୍ ଟାଇମ୍ରେ ହେବ ସେଥିପ୍ରତି ଆଲୋଚନା ହେଇଛି ଏବଂ ଆମେ ଆଶା କରୁଛୁ ସମସ୍ତଙ୍କ ସହଯୋଗରେ ରଥ ଅନୁକୂଳ କାମ ଏବଂ ଚନ୍ଦନ ଯାତ୍ରା କାମ ମଧ୍ୟ ସୁରୁଖୁରୁରେ ହେବ।
ଓଡ଼ିଶାରେ 12 ମାସରେ 13 ପର୍ବ ଭିତରେ ଅକ୍ଷୟ ତୃତୀୟା ଅନନ୍ୟ ଏବଂ ଧର୍ମୀୟ ବିଶ୍ୱାସର ଭିନ୍ନ ଏକ ପରମ୍ପରା। ପିପିଲିରୁ ଦ୍ୱିତୀୟକୃଷ୍ଣ ପଟ୍ଟନାୟକ ଏବଂ ପୁରୀରୁ ପ୍ରଦୀପ ମହାନ୍ତି, OTV।